26 ସୁଦ୍ଧା ସରିବ ପୋଲାଭରମ ପ୍ରୋଜେକ୍ଟ। ପୋଲାଭରମ ପ୍ରକଳ୍ପ ପରିଦର୍ଶନ କରି ଗତକାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏ ଡେଡଲାଇନ୍ ଫିକ୍ସ କରିବା ପରେ ଏହାକୁ ନେଇ ରାଜ୍ୟ ରାଜନୀତି ପୁଣି ଘମାସାନ ହୋଇଛି। କାମ କେତେ ଦୂର ଆଗେଇଲାଣି ତାକୁ ସୋମବାର ଅନୁଧ୍ୟାନ କରିଥିଲେ ନାଇଡୁ। ଫେଜ୍ 1ରେ ଏହାର ଉଚ୍ଚତା 41.15 ମିଟର ଓ ଫେଜ୍ 2ରେ ଏହାର ଉଚ୍ଚତା 45.72 ମିଟର ହେବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନାଇଡୁ। ଆନ୍ଧ୍ରପ୍ରଦେଶ ରାଜ୍ୟ ପୁନର୍ଗଠନ ଆକ୍ଟ 2014 ଅନୁସାରେ ପୋଲାଭରମର ଉଚ୍ଚତା 45.72 ମିଟର ହେବ। ଏଥିଲାଗି ଆନ୍ଧ୍ର ଫାଇଟ୍ କରିବ। କେନ୍ଦ୍ରକୁ ଚିଠି ଲେଖିବେ ନାଇଡୁ। କେନ୍ଦ୍ର ସରକାର ଫେଜ୍ 1 ଲାଗି 12,157 କୋଟି ଟଙ୍କା ମଞ୍ଜୁର କରିଛି। ଏଥିରୁ 2340 କୋଟି ରିଲିଜ୍ ହୋଇଛି। ପ୍ରକଳ୍ପ ପାଇଁ ନୂଆ ଡିଆଫ୍ରାଗ୍ରାମ ୱାଲ୍ ଜାନୁଆରୀ 2025ରେ ଆରମ୍ଭ ହୋଇ ମାର୍ଚ୍ଚ 2026ରେ ସରିବ। ରିହାବିଲିଟେସନ ଓ ରିସେଟଲମେଣ୍ଟ କାମ 2026 ସୁଦ୍ଧା ସରିବ। ବଡ଼ କଥା ହେଲା, କେନ୍ଦ୍ର ସରକାର, ସିଡବ୍ଲ୍ୟୁସି, ପୋଲାଭରମ ପ୍ରୋଜେକ୍ଟ ଅଥରିଟି ଓ ବିଶେଷଜ୍ଞ ଦଳ ଏନେଇ ସବୁଜ ସଂକେତ ଦେଇଥିବା କହିଛନ୍ତି ନାଇଡୁ।
ప్రాజెక్టు తీసకపోతే దాన్ని ఎగతాళి చేశారు. ఎందుకు కట్టారన్నారు, ఎక్కడ స్టోరేజ్ ఉందన్నారు. ఆ పట్టిసీమ లేకపోతే కృష్ణా డెల్టా ఎడారి అయిపోయేది. అలాంటివన్నీ విన్యాసాలు చేశారు. ఇప్పుడు 10 ఏళ్లుగా పట్టిసీమ శ్రీరామ రక్ష అయిపోయింది. ఆ ప్రాజెక్ట్ లేకపోతే ఎంత ఇబ్బంది పడేవాళ్ళం, అన్ని ఇబ్బందులు పడేవాళ్ళం. అంటే ఒక వ్యక్తి యొక్క అజ్ఞానానికి, మూర్ఖత్వానికి, లేకుంటే రాక్షసత్వానికి నిదర్శనం ఇచ్చారు. ఇవన్నీ బాధేస్తుంది చెప్పాలంటే, కోపం వస్తుంది, ఆవేశం వస్తుంది, సభ్యత అడ్డం వస్తూ ఉంది. మామూలుగా కాదు. నాకు తెలిసి ఈ ప్రాజెక్ట్ కోసం ఎంత కష్టపడ్డాను నేను పండగ పూట.
ମୋଟୁରୁ ଭାୟା ଭୁବନେଶ୍ୱର ଦେଇ ଦିଲ୍ଲୀ ଯାଏ ପୋଲାଭରମ ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବ ବୋଲି କହିସାରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୋଲାଭରମ ପ୍ରକଳ୍ପ ପରିଦର୍ଶନ କରି ବିଜେଡିର 7 ଜଣିଆ ଟିମ୍ ଓ 7 ସାଂସଦ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ସିଡବ୍ଲ୍ୟୁସି, ଆଦିବାସୀ କଲ୍ୟାଣ କମିଶନଙ୍କୁ ଭେଟି ଫେରାତ ହୋଇଥିଲା। ପୋଲାଭରମ ହେଲେ ମାଲକାନଗିରିର ବିସ୍ତୃତ ଅଞ୍ଚଳ ଜଳମଗ୍ନ ହେବ। ପୋଲାଭରମକୁ ନେଇ ଡବଲ ଇଞ୍ଜିନ ସରକାର କେବଳ ବୟାନବାଜିରେ ମାତିଛି। କାମ ବନ୍ଦ ଲାଗି କହିବାକୁ ସାହସ କୁଳାଇ ପାରୁନାହାନ୍ତି ମୋହନ ସରକାର। ନାଇଡୁ ତ ପ୍ରକଳ୍ପ ସମ୍ପୂର୍ଣ୍ଣ ନେଇ ଡେଡଲାଇନ୍ ଦେଇସାରିଲେଣି। କଂଗ୍ରେସ କହିଛି, ମୋଦି ସରକାର ନାଇଡୁଙ୍କ ସମର୍ଥନରେ କେନ୍ଦ୍ରରେ ରହିଛି। ଆନ୍ଧ୍ର ସ୍ୱାର୍ଥ ବଦଳରେ ଓଡ଼ିଶାରେ ସ୍ୱାର୍ଥକୁ ମୋଦି ଚାହିଁବେ ବୋଲି ଆଶା ନାହିଁ। ଡବଲ ଇଞ୍ଜିନ ସରକାର ଥାଇ ବି ଓଡ଼ିଶାର ସ୍ୱାର୍ଥ ରକ୍ଷା ସମ୍ଭବପର ଲାଗୁନି। ଏକତରଫା ଭାବେ ପ୍ରକଳ୍ପର କ୍ଷମତା 36 ଲକ୍ଷରୁ 50 ଲକ୍ଷ କ୍ୟୁସେକ୍ ଜଳକୁ ବୃଦ୍ଧି ହୋଇଛି। ମାଲକାନଗିରି 200ରୁ ଅଧିକ ଗାଁ ଜଳମଗ୍ନ ହେବ। ଆଇନ ମନ୍ତ୍ରୀ କହିଛନ୍ତି, ଅତୀତ ସରକାର ଭୁଲ ଓ ଅବହେଳା ଫର୍ଦ୍ଦର ପୁନରାବୃତ୍ତି କରିବାକୁ ଦେବେନି ମୋହନ ସରକାର। ମହାନଦୀ ହେଉ ଅବା ପୋଲାଭରମ, ନ୍ୟାୟିକ ଲଢ଼େଇ ଜାରି ରହିଛି। ଓଡ଼ିଶାର ସ୍ୱାର୍ଥ ରକ୍ଷା ଦିଗରେ ଲଢ଼େଇ ହେବ।
2026 ଅକ୍ଟୋବର ସୁଦ୍ଧା ଆନ୍ଧ୍ରପ୍ରଦେଶର ଚାଷୀମାନେ ପୋଲାଭରମର ସୁଫଳ ପାଇବେ। ୟାର ଅର୍ଥାତ୍ ବହୁତ ଶୀଘ୍ର ସିଏ ଏ କାମକୁ ସାରିବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଓଡ଼ିଶାର ଏବଂ କେନ୍ଦ୍ର ସରକାର ଉଭୟ ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲା ନାହିଁ କେତେ ଖଣ୍ଡ ଗାଁ ବୁଡ଼ିବ, କେତେ ପରିବାର ବାସଚ୍ୟୁତ ହେବେ, କେତେ ଚାଷ ଜମି ଜଳମଗ୍ନ ହେବ, କେତେ ଜଙ୍ଗଲ ଜଳମଗ୍ନ ହେବ। ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସଜେସନ୍ ଦେଇଥିଲେ ସେଣ୍ଟ୍ରାଲ ୱାଟର କମିଶନକୁ ଯେ ଉଭୟ ପାର୍ଶ୍ୱରେ ଛତିଶଗଡ଼ ଏବଂ ଓଡ଼ିଶାର କୌଣସି କ୍ଷତି ହେବାକୁ ଦିଆଯିବ ନାହିଁ ଏବଂ ଉଭୟ ପାର୍ଶ୍ୱରେ ଏଲିଭେଟେଡ଼ ଏମ୍ବାଙ୍କମେଣ୍ଟ ବା ଆଡ଼ିବନ୍ଧ ତିଆରି ହେବ, ତାର କାମ କେବେ ଆରମ୍ଭ ହେବ, କେତେ ଟଙ୍କା ତା ପାଇଁ ଅନୁଦାନ ଦିଆଯାଇଛି, କୌଣସି ପ୍ରକାର ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲା ନାହିଁ।
ଦେଖନ୍ତୁ, ଅତୀତରେ ଯେଉଁଭଳି ଭାବରେ ନିଜର ଅବହେଳା ଯୋଗୁଁ ବଂଶଧାରା କେସ୍କୁ ଏମାନେ ହାରିଲେ, ସରକାର ହାରିଲେ ଏବଂ ଅତୀତରେ କୋଟିଆର ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ଲିଗାଲ ବ୍ୟାଟେଲକୁ ଏମାନେ ବିଭିନ୍ନ ସମୟରେ ହାରିଲେ, ସେ କଥା ତ କରିବାକୁ ଦିଆଯିବ ନାହିଁ। ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ପ୍ରତିଟି କଥାରେ, ମହାନଦୀ ଟ୍ରିବ୍ୟୁନାଲ କଥା ହଉ, ପୋଲାଭରମ କଥା ହଉ, ପ୍ରତିଟି କଥାରେ ଓଡ଼ିଶାର from legal point of view କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ ଏବଂ ଆମେ ଆମର ନ୍ୟାୟିକ ଲଢ଼େଇରେ ଯେମିତି ଜିତିବୁ ଏବଂ କେନ୍ଦ୍ର ସରକାରଙ୍କର ସହାୟତା ଆମେ ଯେଉଁଠି ଯେଉଁଠି ନେବା କଥା ସେଠି ନେବୁ। ଇଏ ପୁରା ପ୍ରକ୍ରିୟାକୁ ସରକାର ପୁରା ସଜାଗ ଅଛନ୍ତି, ଜାଗତିଆର ଅଛନ୍ତି, ଆମର ଲିଗାଲ ଟିମ୍ ପୁରା ରେଡି ଅଛନ୍ତି ଏବଂ ବାସ୍ତବରେ ଏହାର ଯେଉଁ ଲଢ଼େଇ ଚାଲିଛି ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ଦୃଷ୍ଟିକୋଣରୁ, ସେଥିରେ କୌଣସି ପ୍ରକାର କସର ଛଡ଼ାଯିବ ମାନେ କୌଣସି ପ୍ରକାର କମି ଦେଖାଯିବ।
ପୋଲାଭରମ ପ୍ରକଳ୍ପକୁ ନେଇ ପଲିଟିକ୍ସ ଗୋଟିଏ ପଟେ ତେଜୁଥିବା ବେଳେ ସେପଟେ ନ୍ୟାୟିକ ଲଢ଼େଇରେ ଓଡ଼ିଶା କେତେ ଦୂର ଜିତିବ ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ନବରଙ୍ଗପୁରରୁ ରବି ପଟ୍ଟନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।